ଚେହେରାରେ ଦାଗ ଅନେକ କାରଣରୁ ଲାଗେ। ପ୍ରଥମ କାରଣ ହେଲା, ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥାଏ। ବ୍ରଣ ହେଲା, ବ୍ରଣ ପରେ ଦାଗ ନିଶ୍ଚୟ ଆସିବ। ଆଉ ସେ ଦାଗ ପାଇଁ ଆପଣ ବ୍ୟସ୍ତ ହେବାରେ ନାହିଁ। କିଛି ନର୍ମାଲ ଆୟୁର୍ବେଦିକ କ୍ରିମ୍ ଲଗାନ୍ତୁ ଅଥବା କିଛି ଦିନ ଛାଡ଼ି ଦିଅନ୍ତୁ, ସେ ଦାଗ ଆପଣା ଛାଇଁ ଚାଲିଯିବ। ସେକେଣ୍ଡ ଦାଗ ହେଉଛି କିମ୍ବା ଡଲନେସ୍ ଆସିବାର କାରଣ ହେଉଛି ପ୍ରଦୂଷଣ। ଆପଣ ଖରାରେ ବୁଲୁଛନ୍ତି, ଧୂଳି ମଳି ଏସବୁ ସ୍କିନ୍ ଭିତରକୁ ଆସୁଛି, ତ ବାରମ୍ବାର ସୂର୍ଯ୍ୟର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ସେ ପଡ଼େ, ସେ ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଡଲ୍ କରେ। ଆଉ ଥାର୍ଡ କାରଣ ହେଉଛି, ଯଦି ଆପଣଙ୍କ ଚେହେରାରେ ଭଙ୍ଗ ବା ବ୍ଲାକ୍ ସ୍ପଟ୍ ପଡ଼ିଛି, ଯେମିତି ଫୋରହେଡ଼୍ରେ କିମ୍ବା ସାଇଡ଼୍ରେ, ନାକ ଉପରେ, ଏସବୁ ବ୍ଲାକ୍ ସ୍ପଟ୍ ଆସିଲେ ଆପଣ ଜାଣିବେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ ଅଛି। ଆପଣ ଡକ୍ଟର ଦେଖାନ୍ତୁ ଆଉ କୋଲେଷ୍ଟ୍ରୋଲ ଲେଭେଲକୁ ଠିକ୍ କରନ୍ତୁ। ଧୀରେ ଧୀରେ ସେ କଳା ପ୍ୟାଚ୍ ସବୁ ଆପଣଙ୍କର ନିଶ୍ଚୟ ପଳେଇବ। ତା ସହିତ ପୁରା ଗ୍ରୀନ୍ ଭେଜିଟେବଲ୍ ଆଉ ଭିଟାମିନ୍ ସି ଆଉ ଭିଟାମିନ୍ ଇ ଯୁକ୍ତ ପନିପରିବା ଆଉ ଫଳମୂଳ ଖାଆନ୍ତୁ। ଆଭ୍ୟନ୍ତରୀଣ ଶକ୍ତି ସହିତ ବାହାରେ ବି କିଛି ଉପଚାର କରନ୍ତୁ। ଯେମିତି କହିଲି, ମୁଲତାନୀ ମାଟି ଲଗାନ୍ତୁ, ଗୋଲାପ ଜଳରେ ବାରମ୍ବାର ଦିନକୁ 7-8 ଥର ବାରମ୍ବାର ଚେହେରା ଧୋଇ ଚାଲନ୍ତୁ, ଧୋଇ ଚାଲନ୍ତୁ, ଧୋଇ ଚାଲନ୍ତୁ। ଚେହେରା ନର୍ମାଲ ପାଣିରେ ବି ହଉ ପଛେ, ରୋଜ ୱାଟର ନ ହଉ, ନର୍ମାଲ ପାଣିରେ ବି ଆପଣ ବାରମ୍ବାର ଚେହେରାକୁ ଧୋଇବେ, ଦେଖିବେ ଆପଣଙ୍କ ଚେହେରାରେ ଗ୍ଲୋ ନିଶ୍ଚୟ ଆସିବ ଆଉ ଆପଣଙ୍କର ବ୍ରଣ ମଧ୍ୟ ଧୀରେ ଧୀରେ ଭଲ ହେବ। କିଛି ଲଗେଇବାକୁ ବି ପଡ଼ିବନି। କାରଣ ଯେଉଁ ଧୂଳି ମଳି ଲାଗିକି ରହୁଛି, ଇନଫେକ୍ସନ୍ ହେଉଛି, ଗୋଟେ ବ୍ରଣ ହେଲା, ତାକୁ ଆମେ ଯଦି ବାରମ୍ବାର ଧୋଇଦେବା, ତାର ଇନଫେକ୍ସନ୍ ଧୀରେ ଧୀରେ ପାଣିରେ ଧୋଇ ହେଇଯିବ, ଯାହାଫଳରେ ଅଧିକ ଇନଫେକ୍ସନ୍ ହେବନି। ତେଣୁ ମୁହଁକୁ ଅତି କମ୍ରେ ଦିନକୁ 7-8 ଥର ନିଶ୍ଚୟ ଧୁଅନ୍ତୁ, ଯଦି ଉଜ୍ଜଳ ତ୍ୱଚା ଆଉ ସୁନ୍ଦର ରୂପ ଯଦି ପାଇବାକୁ ଚାହୁଁଛନ୍ତି। ରୂପ ତ ନୁହେଁ, ରୂପ ଭଗବାନ ଯାହାକୁ ଯାହା ଦେଇଛନ୍ତି ସେୟା ହିଁ ରହିବ। ଆମେ ରୂପ ଚେଞ୍ଜ କରିବା କାପାସିଟି ଆମର ନାହିଁ କିମ୍ବା ରଙ୍ଗ ଚେଞ୍ଜ କରିବାର ବି କାପାସିଟି ଆମର ନାହିଁ। ଆମେ ଯଦି ଗୋରା ତ ଗୋରା ଦିଶିବା, କଳା ତ କଳା ଦିଶିବା। କିନ୍ତୁ ଏସବୁ ଯେଉଁ ପ୍ରାକୃତିକ ଉପଚାର ଅଛି, ଆପଣଙ୍କ ଚେହେରାରେ ଚମକ ନିଶ୍ଚୟ ଆସିବ।